ନମସ୍କାର, ମୁଁ ମିସେସ୍ ଲପିତା ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମହାପାତ୍ର ଷ୍ଟାଇଲକୁ। ଆଜି ମୁଁ ମୋ ଜେଜେମାଙ୍କ ବିଷୟରେ କିଛି କହିବି। ମୋ ଜେଜେମା ଧଳା ଧଳା କେଶ, ରଙ୍ଗ ଶ୍ୟାମଳ, ପାନଟି ଥାଏ କୋଳେ ତାଙ୍କର, କୁଞ୍ଚ କୁଞ୍ଚ ଚର୍ମ, ଉଚ୍ଚ କଥା ବାଣୀ, ସେ ମୋ ଜେଜେମା ବାସନ୍ତୀ ମଣି। ମା ପରି ସେ ଭଲ ପାଆନ୍ତି, ଡାକିଦେଲେ ମୁଁ ଜେଜେମା ବୋଲି ଚାହିଁ ଦେଇ ମୋତେ ହସି ଦିଅନ୍ତି। କାଖରେ ଧରନ୍ତି, ପୁଣି ହାତକୁ ଧରି ଚାଲି ଶିଖାନ୍ତି। କାଳେ ଚାଲୁ ଚାଲୁ ପଡ଼ିଯିବି ବୋଲି ଛାଇ ପରି ସଦା ପାଖେ ଥାଆନ୍ତି। ମା ଯେତେବେଳେ ବ୍ୟସ୍ତରେ ଥାଏ, ରାହା ଧରି ବସି ମୁଁ କାନ୍ଦୁଥାଏ। ତୁନି କରି ମୋତେ କୋଳେ ନେବା ପାଇଁ ମା ପାଖେ ମୋର ଫୁର୍ସତ ନଥାଏ। ଆପଟେଇ ନିଜ ଆଡ଼କୁ ଟାଣି ନେଇ ନିଜ ପାଖକୁ, ଆଖିର ଲୁହକୁ କାନିରେ ପୋଛନ୍ତି, ନାନା ଗୀତ ଗାଇ କେତେ କଥା କହି ମୋ ଜେଜେମା ମୋତେ ହସାନ୍ତି। ଛୋଟବେଳେ କିଛି ଦୁଷ୍ଟାମି କଲେ, ମାଠୁ ଗାଳି ମାଡ଼ ଖାଇଲେ, ଜେଜେମା ମୋର ସହି ନପାରି ପଛରେ ଲୁଚାନ୍ତି ମୋ ହାତକୁ ଧରି। ଭଲ ମନ୍ଦ କିଛି ଆସିଲେ ଘରକୁ ଦିଅନ୍ତି ସମାନ ଭାଗ କରି। କିଏ ହେବ ମୋର ଜେଜେମା ପରି, ନିଜ ହାତେ ମୋତେ ଖୁଆଇ ଦିଅନ୍ତି କେତେ ସ୍ନେହ କେତେ ଆଦର କରି। ପାଖରେ ଶୁଆନ୍ତି ମୋତେ ରାଜାରାଣୀ ହୁଣ୍ଡାଳିଆ ପରି କେତେ ଗପ କହି। ଜେଜେମାଙ୍କୁ ମୋର ହାତେ କୁଣ୍ଢେଇ ନିଘଡ଼ ନିଦରେ ଶୋଇଯାଏ ମୁହିଁ। ସମୟ ବିତୁଣୁ ସବୁ ବଦଳିଲା, ପିଲାଦିନ ମୋର କାହିଁ ଲୁଚିଗଲା। ବୟସ ସହ ମୁଁ ବଡ଼ ହେଲି, ଗାଁ ବାଟକୁ ଭୁଲିଗଲି। ଭଲ ପାଉଥିବା ଜେଜେମାଙ୍କଠୁ ଧୀରେ ଧୀରେ ମୁଁ ଦୂରେଇ ଗଲି। ମନେ ଯେବେ ପଡ଼େ ଜେଜେମା ବୋଲି, ଯାଆନ୍ତି କି ତାଙ୍କ ପାଖକୁ ଚାଲି। ଯେବେ ଯାଇଥାଏ ଘରକୁ ଫେରିବା ସମୟ ବେଳକୁ, କାନିକୁ ଧରି ପୋଛି ଦିଅନ୍ତି ଜେଜେମା ନିଜ ଆଖିକୁ। ସୁଡୁ ସୁଡୁ କରି ଥରିଲା କଣ୍ଠରେ କୁହନ୍ତି ଶୀଘ୍ର ଆସିବାକୁ, ଚାହିଁ ଦେଇ ମୋର ମୁହଁକୁ, ଚାହିଁ ଦେଇ ମୋର ମୁହଁକୁ। ଇଚ୍ଛା ଥିଲେ ବି କିଛି କହି ହୁଏ ନାହିଁ, ଜେଜେମାଙ୍କ ପାଖେ ରହି ହୁଏ ନାହିଁ। ଶୁଖିଲା ହସକୁ ମୁହଁରେ ଫୁଟାଇ କଥା ଦିଏ ଶୀଘ୍ର ଆସିବାକୁ। ସବୁବେଳେ ଅଛନ୍ତି ସେ ମୋ ମନରେ, ଖାଲି ମୁଁ ନାହିଁ ତାଙ୍କ ପାଖରେ। ଏଇ ଥିଲା ଗୋଟେ ଛୋଟିଆ କାହାଣୀ, ମୁଁ ଲିମା ତାଙ୍କ ନାତୁଣୀ, ସେ ମୋ ଜେଜେମା ବାସନ୍ତୀ ମଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।